କରୋନା କଟକଣା ଭିତରେ ସଫଳତାର ସହ ରଥଯାତ୍ରା ସମ୍ପନ୍ନ ହୋଇଛି, ଯାହାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ। 2020 ମସିହା ଅନ୍ୟ ଏକ କାରଣ ପାଇଁ ଗଜପତି ମହାରାଜ ଆଉ ଓଡ଼ିଶା ପାଇଁ ବି ସ୍ମରଣୀୟ ହୋଇ ରହିବ। ଜୁଲାଇ 7 ତାରିଖ 2020ରେ ଗଜପତି ମହାରାଜଙ୍କ ରାଜ୍ୟାଭିଷେକ ବା ସିଂହାସନ ଆରୋହଣକୁ 50 ବର୍ଷ ପୂରଣ କରିଛି। ପାଖାପାଖି 200ରୁ ଅଧିକ ବର୍ଷ ପରେ କୌଣସି ଗଜପତି ମହାରାଜ 50 ବର୍ଷ ଧରି ମହାପ୍ରଭୁଙ୍କ ସେବା ଆଉ ଶାସନରେ ରହିବାର ଏଭଳି ବିରଳ ଗୌରବ ଅର୍ଜନ କରିଛନ୍ତି ଦିବ୍ୟସିଂହ ଦେବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ଶ୍ରୀମନ୍ଦିର ପରିଚାଳନା କମିଟିର କେବଳ ସ୍ଥାୟୀ ସଭାପତି ଅଛନ୍ତି ଗଜପତି ମହାରାଜ। ଶାସନ ବ୍ୟବସ୍ଥାରେ ସେଭଳି କୌଣସି ଭୂମିକା ନାହିଁ। ତେବେ ଗଜପତିଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂର୍ବ ଭଳି ଅକ୍ଷତ ରହିଛି। ଏଥିସହିତ ଜଗନ୍ନାଥ ପ୍ରେମୀ ଗଜପତିଙ୍କୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଓ କେହି କେହି ଚଳନ୍ତି ପ୍ରତିମା ବୋଲି କହିଥାନ୍ତି। ଗଜପତିଙ୍କ ପ୍ରତି ସମସ୍ତଙ୍କର ସ୍ୱତନ୍ତ୍ର ଭକ୍ତି ରହିଛି ଆଉ ସମସ୍ତଙ୍କର ସେ ସମ୍ମାନସ୍ପଦ ରହିଆସିଛି। ତାଙ୍କର ଗୋଟିଏ ମତ ବା ସିଦ୍ଧାନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବମାନ୍ୟ ନେତାଙ୍କଠାରୁ ବି ଲୋକଙ୍କ ପାଖରେ ଗୁରୁତ୍ୱ ରଖିଥାଏ। ତେବେ ଗଜପତି ଦିବ୍ୟସିଂହ ଦେବ ରାଜଗାଦିରେ ବସିବାକୁ 50 ବର୍ଷ ହେଲା। 1970 ଜୁଲାଇ 7 ତାରିଖରେ ସିଂହାସନ ଗ୍ରହଣ କରିଥିଲେ ଗଜପତି ମହାରାଜ। ଗଜପତିଙ୍କ ବ୍ରତ ହୋଇନଥିବାରୁ ସେ ମହାପ୍ରଭୁଙ୍କ ଆଦ୍ୟ ସେବକ ହୋଇପାରିନଥିଲେ। ତେବେ 1970 ନଭେମ୍ବର 29 ତାରିଖରେ ଗଜପତିଙ୍କର ବ୍ରତୋପନୟନ ହୋଇଥିଲା। ଆଉ ପରମ୍ପରା ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଶାଢ଼ୀ ପିନ୍ଧା ନୀତି ହୋଇଥିଲା। 200ରୁ ଅଧିକ ବର୍ଷ ପରେ କୌଣସି ଗଜପତି 50 ବର୍ଷ ଧରି ମହାପ୍ରଭୁଙ୍କର ସେବା କରିଛନ୍ତି। ଏ ବିରଳ ଗୌରବ ଅର୍ଜନ କରିବାରେ ଗଜପତି ଦିବ୍ୟସିଂହ ଦେବଙ୍କର ସୌଭାଗ୍ୟ। 1568ରୁ 19 ଜଣ ଗଜପତି ମହାପ୍ରଭୁଙ୍କର ସେବା କରିଆସିଛନ୍ତି। ସୁନିଆ ପର୍ବର ଅଙ୍କ ଗଣନା ଅନୁସାରେ ଗଜପତିଙ୍କ ରାଜତ୍ୱର 62 ଅଙ୍କ ବର୍ତ୍ତମାନ ଚାଲିଛି। ତେବେ ରାଜଗାଦିରେ ଗଜପତିଙ୍କର 50 ବର୍ଷ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ରହିଛନ୍ତି। ସୀମାଞ୍ଚଳ, ଏହା ଗୋଟେ କହିପାରିବା ଯେ ଗୋଟେ ସୌଭାଗ୍ୟ, ବିରଳ ସୌଭାଗ୍ୟ ଗଜପତି ମହାରାଜଙ୍କ ପାଇଁ ଯେ ସେ ଯେଉଁଭଳି ଭାବରେ ରାଜଗାଦିରେ 50 ବର୍ଷ ବର୍ତ୍ତମାନ ସମୟରେ ବସିଛନ୍ତି ଏବଂ 200 ବର୍ଷ ପରେ ହୁଏତ ଏ ସୌଭାଗ୍ୟ ମିଳିଛି ଗଜପତି ମହାରାଜକୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଶାସନତନ୍ତ୍ରରେ ଗୋଟେ ରାଜତନ୍ତ୍ର ବୋଲି ଚାଲିଛି, ଯାହାକି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିବା ଯୋଉ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଗତକାଲିକୁ ଯଦି ଆମେ ତାରିଖକୁ ଦେଖିବା, ତାହେଲେ ଠିକ 50 ବର୍ଷ ପୂର୍ତ୍ତି ହଉଛି ଗଜପତି ମହାରାଜଙ୍କର। ଏବଂ ଯେହେତୁ ପୂର୍ବରୁ ଆମେ କହିବୁ ଯେ ତାଙ୍କର ବ୍ରତୋପନୟନ ହେଇନଥିଲା, ସେ ଆଦ୍ୟସେବକ ହେଇନଥିଲେ, ତାପରେ ବ୍ରତୋପନୟନ ପରେ ଆଦ୍ୟସେବକ ଠାକୁର ରାଜା ବୋଲି କୁହାଯାଉଛି ଗଜପତିଙ୍କ, ଏବଂ ଯେହେତୁ ମହାପ୍ରଭୁଙ୍କର ସେ ହେଉଛନ୍ତି ଆଦ୍ୟସେବକ କୁହାଯାଉଛି। ଏବଂ ଯାହା ଗୋଟେ ଖୁସିର ବିଷୟ ବୋଲି କହିବା, 50 ବର୍ଷ ଧରି ଗଜପତିଙ୍କର ସେବା ଏବଂ ମହାପ୍ରଭୁଙ୍କ ପ୍ରତି ଯୋଉ ନିଷ୍ଠା ରହିଛି, ଯେହେତୁ ଆଦ୍ୟସେବକ କୁହାଯାଉଛି ଏବଂ ଗୋଟେ ଶାସନତନ୍ତ୍ର, ଗୋଟେ ରାଜତନ୍ତ୍ର ବୋଲି କିଛି ରହିଛି ବୋଲି ପରମ୍ପରା ଯାହା କହୁଛି, ନିହାତି ପକ୍ଷେ କହିପାରିବା ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ତେବେ ଯାହା ନା କାହିଁକି, ଯୋଉ ତାଙ୍କର ଯେଭଳି ଭାବରେ ନିଷ୍ଠା ରହିଛି ଏବଂ ଲୋକଙ୍କ ପ୍ରତି ସମ୍ମାନ ରହିଛି ଠାକୁରଙ୍କର, ଯେହେତୁ ଆଦ୍ୟ ସେବକ ଭାବରେ ଠାକୁରଙ୍କ ପ୍ରତି ଯେଭଳି ଭାବରେ ରହିଛି, ଆମେ ଦେଖୁଛେ, ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଏବଂ ପ୍ରତ୍ୟେକ ଥର ମଧ୍ୟ ଦେଖୁଛେ ଗଜପତିଙ୍କର ଯେଭଳି ଭାବରେ ଗୋଟେ ଗୋଟେ ମିରାକିଲ ରହୁଛି। ଗତ ବର୍ଷ ଯେଭଳି ଭାବରେ ସ୍ନାନ ମଣ୍ଡପରୁ ମହାପ୍ରଭୁ ଯେଭଳି ଭାବରେ ଫୁଲମାଳ ପଡିବା ଏବଂ ଚଳିତ ବର୍ଷ ଗୋଟେ ରଥଯାତ୍ରାକୁ ନେଇକି ଗୋଟେ ବିବାଦ ଥିବା ବେଳେ ତାର କିଭଳି ସରଳ ସୂତ୍ର ବାହାରି ପାରିବ, ତା ଉପରେ ଗୋଟେ ରହୁଛି, ଗୁରୁତ୍ୱ ରହୁଛି। ନିହାତି ପକ୍ଷେ କହିପାରିବା ଗୋଟେ ସ୍ପର୍ଶକାତର ମଧ୍ୟ ରହୁଛି ସବୁ ପ୍ରସଙ୍ଗରେ କହିବା। ଏବଂ ଯାହା ହଉ ନା କାହିଁ, ଗୋଟେ ଖୁସିର ବିଷୟ ବୋଲି କହିପାରିବା, ଗଜପତି ମହାରାଜଙ୍କର 50 ବର୍ଷ ଗତକାଲିର ତାରିଖକୁ ନେଇକି ଆମେ 50 ବର୍ଷ ପୂର୍ତ୍ତି ଦେଖୁଛେ ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଠାକୁର ରାଜାକୁ ନେଇକି, ଯେହେତୁ ଏତେ ବଡ, ଏତେ ଗୋଟେ କହିବା ଲଙ୍ଗ ସମୟ ଧରି, ଗୋଟେ ଲମ୍ବା ସମୟ ଧରିକି ମହାପ୍ରଭୁଙ୍କ ସେବା ନିହାତି ପକ୍ଷେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଖାସ କରି ଯେଉଁଭଳି ଭାବରେ ଗଣତନ୍ତ୍ରରେ ମଧ୍ୟ ରାଜତନ୍ତ୍ରର ଝଲକ ଦେଖିବାକୁ ମିଳିଥିଲା ଚଳିତ ଥର ରଥଯାତ୍ରାରେ, ଏନେଇ ଚର୍ଚ୍ଚା ଆଲୋଚନା ଯାହା ସାରା ଓଡ଼ିଶାରେ ଛାଇ ଯାଇଥିଲା, କିଛି ଏଭଳି ଚର୍ଚ୍ଚା ହେଉଥିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।